ଜୟ ଜଗନ୍ନାଥ, ଅନୁ ଫ୍ୟାସନ୍ ୱାର୍ଲଡକୁ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆପଣମାନେ ଯଦି ଚାହୁଁଛନ୍ତି ଡିଜାଇନର ସ୍ଲିଭ୍ସ ବନେଇବା ପାଇଁ, ଯେଉଁଟାକି ବ୍ଲାଉଜରେ, ସେ ପ୍ରୋସେସ୍ ମୁଁ ଆଜି ଆପଣମାନଙ୍କ ସହିତ ଆଜି ସେୟାର କରିବି, ଯେଉଁଟାକି ବଟରଫ୍ଲାଏ ସ୍ଲିଭ୍ସ ରହିବ। ବହୁତ ଇଜି ପ୍ରୋସେସ୍ରେ ଆପଣମାନଙ୍କ ସହିତ ସେୟାର କରିଛି। ପୁରା ଆରମ୍ଭରୁ ଶେଷ ଯାଏଁ ଦେଖନ୍ତୁ। ଚ୍ୟାନେଲକୁ ନୂଆ ଦେଖୁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ନୋଟିଫିକେସନ୍ ବେଲ୍କୁ ପ୍ରେସ୍ କରନ୍ତୁ। ଚାଲନ୍ତୁ, ବିନା ଟାଇମ୍ ୱେଷ୍ଟ କରିକି ଆମେ ଭିଡ଼ିଓକୁ ଷ୍ଟାର୍ଟ କରିବା।
ପ୍ରଥମେ ଆମେ ବ୍ଲାଉଜ୍ ପିସ୍ ଯେଉଁଟା ଆମର କାଟିଥିବା ବ୍ୟାକ୍ ସାଇଡ଼୍, ମୁଁ ସେଇଟା ବ୍ୟାକ୍ ସାଇଡ଼୍ କପଡ଼ା ନେଇଛି। ଦେଖନ୍ତୁ, ଏଇଟା ବ୍ଲାଉଜ୍ର ବ୍ୟାକ୍ ସାଇଡ଼୍ କପଡ଼ା ଅଛି ବ୍ଲାକ୍। ପ୍ରଥମେ ଆମେ କାଖ ମାପିବା କେତିକି ଅଛି। ଦେଖନ୍ତୁ, ଏଇଟା ଆମର ଅଧା ଇଞ୍ଚ ଆମର ଏଠି କେତେ ମାନେ ସିଲେଇରେ ପଳେଇବ। ପଳେଇ ସାରିଲା ପରେ ତାପରେ ଆମର ଏଇଠୁ ତଳକୁ ଆମେ ଏଇଠି ମାପିବା କେତିକି ରହୁଛି। ଦେଖନ୍ତୁ, ଟୋଟାଲ୍ କେତିକି ରହୁଛି ଏଠି? 9.5 ଆଉ 2 ସୁତ ଅଧିକା ରହୁଛି, 9 3/4 ପରିକା ରହୁଛି କପଡ଼ା। ବର୍ତ୍ତମାନ ଆମେ ଆର ମେଜରମେଣ୍ଟ ପାଇଗଲେ, ଆମକୁ କେତିକି କାଖ ରଖିବାର ଦରକାର ଅଛି 9 3/4ର। ଆକୁ ମୁଁ ସାଇଡ଼୍ରେ କରୁଛି ଲାଇନିଂ ପିସ୍କୁ, ଯେଉଁଟାକି ବ୍ୟାକ୍ ସାଇଡ଼୍ କଟ୍ କରିଥିଲି। ବର୍ତ୍ତମାନ ଏଇଟା ଆମର ଶାଢ଼ୀ ଅଛି। ଦେଖନ୍ତୁ, ଆମେ ଶାଢ଼ୀରୁ ହିଁ ଆମ ବଟରଫ୍ଲାଏ ସ୍ଲିଭ୍ସ କରିବା, କାହିଁକିନା ବ୍ଲାଉଜ୍ ପିସ୍ ଟିକେ ଏଇ ଟାଇପ୍ର ଅଛି ବ୍ଲାଉଜ୍ ପିସ୍ଟା, କିନ୍ତୁ ଆମର ଏଇ ଫ୍ରିଲ୍ଟ, ଏଇ କପଡ଼ା ଯେଉଁଟା ଅଛି, ଏଇଟା ଆମର ବଟରଫ୍ଲାଏ ସ୍ଲିଭ୍ସ କଲେ ଭଲ ଦେଖାଯିବ। ଏଇଟା କଷ୍ଟମର ଡିମାଣ୍ଡ। ସେଥିପାଇଁ ମୁଁ ଏଇଠି ଶାଢ଼ୀର ଯେଉଁ କପଡ଼ା ଅଛି, ଶାଢ଼ୀ ପିସ୍ରୁ ହିଁ ବଟରଫ୍ଲାଏ ସ୍ଲିଭ୍ସ କରିବି। ସେଥିପାଇଁ ଦେଖନ୍ତୁ, ଏଇଟା ଆମର ଏମିତି ପୁରା ଖୋଲି ଦେଉଛି। ଖୋଲି ସାରିଲା ପରେ ତାକୁ ଆମେ ଏମିତି ଭାଙ୍ଗିଦେବା। ଦେଖନ୍ତୁ, ପୁରା ଏମିତି ଭାଙ୍ଗିଦେଲି। ଭାଙ୍ଗି ସାରିଲା ପରେ ଗୋଟେ ସାଇଡ଼୍ କର୍ଣ୍ଣର ଯେଉଁଟା ରହିଲା, ମୁଁ ଏଇ କର୍ଣ୍ଣର ସାଇଡ଼୍ରୁ ଆକୁ ଏଇଟାକୁ ମୁଁ ଏମିତି ଭାଙ୍ଗିବି। ଦେଖନ୍ତୁ, ଏମିତି ଭାଙ୍ଗିଦେବା। ଏମିତି ଭାଙ୍ଗିଦେଲି। ତାପରେ ଏଇଟା ଆମର ରହିଲା କେତେ ନା ଆମର ଫୋଲ୍ଡ ପଟ ରହିଲା। ଏଇଟା ଆମର ଦୁଇଟା ସ୍ଲିଭ୍ସ ବାହାରିବ। ଏଇଟା ଆମର ଫୋଲ୍ଡ ପଟ ଅଛି। ଯେଉଁଟା ଆମର ଭାଙ୍ଗ ସାଇଡ଼୍ ରହୁଛି, ସେଇଠୁ ଆମେ ମାପ ଦେବା। ମାପ ଦେବା କେମିତି ନା ଏଇଠୁ ପ୍ରଥମେ ଆମକୁ କେତେ ଦରକାର କପଡ଼ା ନା ଆମର 9 3/4 ଆମର କପଡ଼ା ଦରକାର, କିନ୍ତୁ ତା ଦେହରୁ ମୁଁ 1 ଇଞ୍ଚ କମ୍ କରିକି ଏଠି ମୁଁ ନେବି, ହେଲେ 8 3/4। ବର୍ତ୍ତମାନ ମୁଁ ଏଇଠି ମାର୍କ କରୁଛି, ଏଇ କର୍ଣ୍ଣରରୁ ମୁଁ ଏଇଠି ମାର୍କ କରୁଛି 8 3/4। 8 3/4 ମାର୍କ କଲି। ତାପରେ ଆମର ଏଇଠୁ ଆଡ଼କୁ ଆମର କେତିକି ଆମର କପଡ଼ା ଦରକାର, କେଉଁଟାକି ନା ଆମର ସ୍ଲିଭ୍ ଲେନ୍ଥ, ଆପଣମାନଙ୍କର ସ୍ଲିଭ୍ ଲେନ୍ଥ କେତିକି ଦରକାର, ସେଇ ହିସାବରେ ଏଇଟାକୁ ଆମେ ମାର୍କ କରିବା। ମୁଁ ଏଠି 10 ଇଞ୍ଚର ଏଇଠି ମୁଁ ସ୍ଲିଭ୍ ଲେନ୍ଥ ରଖିବି, ନହେଲେ 9 ହାଫ୍ ରଖିଲେ ବି ଚଳିବ। 9 ହାଫ୍ ମୁଁ ଏଠି ମାର୍କ କରିଦେଉଛି, କାହିଁକିନା ଏଠି ଆମର ଜିଗଜାଗ୍ କରିବା, କିଛି ମାନେ ବେଶୀ କପଡ଼ା ଜିଗଜାଗ୍ରେ ଦରକାର ହେବନି, ମାନେ ଯେଉଁଟା ପିକୋ କହନ୍ତି, ପିକୋରେ ଦରକାର ହେବନି। 9 ହାଫ୍ରେ ମୁଁ ଏଠି ରଖୁଛି ଲେନ୍ଥ ମୋର। ଏଠି ଲାଇନ୍ 9 ହାଫ୍ ରଖିଲି। ତାପରେ ସେମିତି ଏଇଠୁ ରଖିକି ଆଡ଼କୁ 9 ହାଫ୍ ରଖୁଛି। ତାପରେ ପୁଣି ଏଇଠୁ ରଖିକି ପୁଣି ଆଉ ଟିକେ 9 ହାଫ୍ ଏପଟକୁ ଦେଉଛି। ଦେଇସାରିଲା ପରେ ଦେଖନ୍ତୁ, ଏଇ ଯେଉଁ ତିନିଟା ପଏଣ୍ଟ ହେଲା, ଏଇ ତିନିଟା ପଏଣ୍ଟକୁ ଆମେ ବର୍ତ୍ତମାନ ଜଏଣ୍ଟ କରିଦେବା। ଜଏଣ୍ଟ କଲା ପରେ ତାପରେ କ'ଣ କରିବା ନା ଏଇ ଯେଉଁ ପଏଣ୍ଟରେ ଏଇଟାକୁ ଏମିତି ରାଉଣ୍ଡ ସେପ୍ ଦେଇକି ଏଇ ଯାଏଁ ଆଣିକି ଲଗେଇବା। ଏଇଟା ଆମର ଏଠି ଧାର ଅଛି, ଏଇ ଧାର ଯେତିକି ଅଛି ଆମେ ସେଇ ହିସାବରେ ଆମେ କଟ୍ କରିଦେବା ଏଇ କଣ ଯାକେ। ବର୍ତ୍ତମାନ ଦେଖନ୍ତୁ, ଏଇଟା ଆମର ସ୍ଲିଭ୍ସର ଆମର ଯେତିକି ଲେନ୍ଥ ଦରକାର ସେଇ ହିସାବରେ ଆମର ହେଇଗଲା। ତାପରେ ଆମର ଯେଉଁ କାଖ ଜଏଣ୍ଟ ହେବ, ସେଇଟା କେମିତି ହେବ, ଏଇଠି ଦେଖନ୍ତୁ। ଏଇଠି ଆମେ 1 ଇଞ୍ଚ ପରିକା ଆଡ଼କୁ ଭିତରକୁ ଏମିତି ଚିହ୍ନ ଦେବା। ଏଇଠି ଗୋଟେ ବକ୍ସ କରିଦେବା। କରିସାରିଲା ପରେ ଏଇ ଯେଉଁ ଚିହ୍ନଟା ରହିଲା, ଏଇ ଚିହ୍ନ କ'ଣ କରିବା ନା ଏଇଟାକୁ ଏମିତି ହାଲକା ସା ଏମିତି ରାଉଣ୍ଡ ସେପ୍ ଦେଇଦେବା। ରାଉଣ୍ଡ ସେପ୍ ଦେଇଦେଇକି ଏଇଟାକୁ ଆଣିକି ଆମେ ଏଇ କର୍ଣ୍ଣର ସହିତ ମିଶାଇଦେବା। ମିଶାଇଦେବା ମାନେ ଏଇଟା ଆମର ଏଇଟା କଟ୍ ହେଇକି ବାହାରିଯିବ। ଦେଖନ୍ତୁ, ଏଇଟା ଆମର କାଖ ପୋର୍ସନ୍ ହେଇଗଲା, ଯେଉଁଟାକି କାଖରେ ଆମେ ଜଏଣ୍ଟ କରିବା। ଏଇ ରାଉଣ୍ଡଟା ଆମର କାଖରେ ଜଏଣ୍ଟ କରିବା। ଏଇଟା ଆମର ସ୍ଲିଭ୍ ଲେନ୍ଥ ହେଇଗଲା। ଏଇଟା ଆମର କଟିଂ ସରିଗଲା ବଟରଫ୍ଲାଏ ସ୍ଲିଭ୍ସର। ବର୍ତ୍ତମାନ ଆକୁ ଆମେ ମାର୍କିଂ ସରିଗଲା, ଏଇଟା ଆମର କଟ୍ କରିବା। ଗୋଟେ ସ୍ଲିଭ୍ସ ମାନେ ଗୋଟେ ଲେୟାର ଆମର କଟା, ଏଇଟାକୁ ଆମେ ଡବଲ୍ ଲେୟାର କରିବା। ଏଇଟା ଆମର ଦେଖନ୍ତୁ, ଡବଲ୍ ଲେୟାର କରିବା ପାଇଁ ହେଲେ କ'ଣ ହେବ? ଏଇ ଯେଉଁ ଫୋଲ୍ଡ ସାଇଡ଼୍ ରହିଲା, ଏଇ ଫୋଲ୍ଡ ସାଇଡ଼୍ ଆମେ ମାପିଦେବା। ଦେଖନ୍ତୁ, 9 3/4 ଆମେ ରଖିକି କାଟିଥିଲେ, ଆଠାରୁ ଆ ଲେୟାରଟା ଟିକେ ଛୋଟ ହେବ। ଆଉ ଗୋଟେ ଲେୟାର ଯେଉଁଟା ଦେବା, ସେଟା କେତେ ଛୋଟ ନେବା, କେତେ ଛୋଟ ହେବ, ଆମେ 4 ଇଞ୍ଚ କମେଇକି ନେଇପାରିବା। ଦେଖନ୍ତୁ, ଏଠି ମୁଁ 5 ଇଞ୍ଚ, 5.5 ଇଞ୍ଚର ଆଉ ଗୋଟେ ଲେୟାର ମୁଁ ଏଠି କଟ୍ କରିପାରିବି। ଆପଣମାନେ ଯଦି ଚାହୁଁଛନ୍ତି ଆଉ ଟିକେ ଛୋଟ କରିବା ପାଇଁ କରିପାରିବେ। ମୁଁ ଏଠି 5.5, 5 ଇଞ୍ଚ ନେଲେ ବି 5 ଇଞ୍ଚ କରିପାରିବି। ଆପଣମାନେ ଯଦି 3 ଲେୟାର କରିବା ପାଇଁ ଚାହିଁବେ ବି କରିପାରିବେ, କିନ୍ତୁ ମୁଁ ଏଠି 2 ଲେୟାର ଦେଉଛି। ଏଇଟା ବ୍ଲାଉଜ୍ର ସ୍ଲିଭ୍ସ ଯେହେତୁ ରହିବ, ଡ୍ରେସ୍ରେ ଆପଣମାନେ 3 ଲେୟାର କଲେ ବି ଭଲ ଦେଖାଯିବ। ବ୍ଲାଉଜ୍ରେ ବି 3 ଲେୟାର କରୁଛନ୍ତି, କିନ୍ତୁ କଷ୍ଟମର ଡିମାଣ୍ଡ ହିସାବରେ ମୁଁ ଏଠି 2 ଲେୟାର ତାଙ୍କୁ ଦରକାର, ସେଥିପାଇଁ ମୁଁ ଏଠି 2 ଲେୟାର କରିବି। ମୁଁ ଆଉ ଗୋଟେ ଲେୟାର କେତେ ନା 5 ଇଞ୍ଚରେ ମୁଁ ଏଠି ଦେବି। ଚାଲନ୍ତୁ, ବର୍ତ୍ତମାନ ଆଉ ଯେଉଁ କପଡ଼ା ରହିଲା ତାକୁ ଆମେ ଫୋଲ୍ଡ କରିବା। ବର୍ତ୍ତମାନ କ'ଣ କରିବା ନା ଏଇଟା ଯେ ଆମର କ'ଣ ଏକ୍ସଟ୍ରା କପଡ଼ା ଆଡ଼କୁ ଅଛି, ସେଥିପାଇଁ ଏଇଠୁ ଆମେ କର୍ଣ୍ଣରଟା ୟାକୁ ଏମିତି ଭାଙ୍ଗିଦେବା, କାହିଁକିନା ଏଇଟା ଆମର ବେଶୀ ବଡ଼ ସ୍ଲିଭ୍ସ କରିବାର ନାହିଁ, ଛୋଟ ସ୍ଲିଭ୍ସ ଅଛି ଟିକେ 5 ଇଞ୍ଚର ଅଛି, ସେଥିପାଇଁ ବେଶୀ କପଡ଼ା ଏଥିରେ ବି ଦରକାର ହେବନି, କମ୍ କପଡ଼ାରେ ହେଇଯିବ। ଆକୁ ବର୍ତ୍ତମାନ ସାଇଜ୍ କରି ରଖିବା। ଏମିତି ରଖି ସାରିଲା ପରେ ଏଇପଟକୁ ଆମେ କର୍ଣ୍ଣର କରିଦେବା। ଦେଖନ୍ତୁ, ଏଇପଟ ଆମର କର୍ଣ୍ଣର ହେଇଗଲା। ଏଇଟା ଯେଉଁ କର୍ଣ୍ଣର ହେଇଗଲା, ଏଇଟା ଆମର ବର୍ତ୍ତମାନ ସ୍ଲିଭ୍ସ ବାହାରିଯିବ। ବର୍ତ୍ତମାନ ଆମର ଯେଉଁ ପୁରୁଣା ସ୍ଲିଭ୍ସ ଯେଉଁଟା ଫାଷ୍ଟ ପ୍ରଥମେ ଆମେ ଯେଉଁଟା କାଟିକି ରଖିଥିଲେ, ତାକୁ ଏମିତି ରଖିବା।
ଏଇ ପଟା ଦେଖନ୍ତୁ କମ୍ କପଡ଼ା ଅଛି, ତେଣୁକରି ଏଇ ପଟାକୁ ଆମେ ଏଇଠି ଆଡ଼ଜଷ୍ଟ କରିଦେବା। ପ୍ରଥମେ ଆମେ କ'ଣ କରିବା ନା, ଆମର ଯେଉଁ ରାଉଣ୍ଡ ସେପ୍ଟା ଅଛି, ସେ ରାଉଣ୍ଡ ସେପ୍ଟାକୁ ପ୍ରଥମେ ଏଠି ମାର୍କିଂ କରିବା। କାହିଁକିନା ଏଇ ଯେଉଁ କପଡ଼ାଟା ଯାହା ରହିବ, ତଳ କପଡ଼ାଟା ବି ଆମର ସେଇଆ ହିଁ ରହିବ। ବର୍ତ୍ତମାନ ଯେଉଁ ମାର୍କିଂ କରୁଛେ, କରିସାରିଲା ପରେ ବର୍ତ୍ତମାନ ଆକୁ ଆମେ ଏମିତି ମାର୍କିଂ ଜଷ୍ଟ ହାଲକା ସା ଏଇ ଯାଏଁ କରିବା, ଆଉ ବେଶୀ କରିବା ନାହିଁ। ଆକୁ ବର୍ତ୍ତମାନ ଉଠେଇଦେବା। ଉଠେଇ ସାରିଲା ପରେ ବର୍ତ୍ତମାନ ଆମକୁ ସ୍ଲିଭ୍ ଲେନ୍ଥ ଯେତିକି ଦରକାର, ଯେମିତି ଫାଷ୍ଟ ପ୍ରୋସେସ୍ ଆମେ କରିଥିଲେ ସେମିତି ହିଁ କରିବା। ଆମର ଯେତିକି ସ୍ଲିଭ୍ ଲେନ୍ଥ ଦରକାର, ଆମର ଏଇଠୁ ଯେଉଁ ମାର୍କିଂ କଲେ, ଏଇଠୁ ଉପରକୁ ଆମେ 5 ଇଞ୍ଚର ଆମର ଦରକାର ମାର୍କିଂ ଆମର ସ୍ଲିଭ୍ ଲେନ୍ଥ। ଏଠି ମୁଁ 5 ଇଞ୍ଚରେ ଏଠି ମାର୍କ କରୁଛି। ଏଇଠୁ ବୁଲେଇକି ପୁଣି 5 ଇଞ୍ଚରେ ମାର୍କ କରୁଛି। ପୁଣି ଏଇଠୁ ବୁଲେଇକି ମୁଁ ଏଠି 5 ଇଞ୍ଚରେ ମାର୍କ କରୁଛି। ମାର୍କ ଦେଖନ୍ତୁ, ଏଠି ତିନିଟା ପଏଣ୍ଟ ହେଇଗଲା। ହେଇଗଲା ପରେ ଆକୁ ଆମେ ଏମିତି ଜଏନ୍ କରିଦେବା। ଏମିତି ଜଏନ୍ କରିଦେଲା ପରେ ଏଇ ଯେଉଁ ଲାଇନ୍ଟା ଆମେ ଏଠି ଟାଣିଥିଲେ, ଆକୁ ଆମେ ଏଠି ଜଏନ୍ କରିଦେବା। ଦେଖିଲେ, ବର୍ତ୍ତମାନ ଆଉ ଗୋଟେ ଲେୟାର ଆମର ଏଠି ବାହାରିଗଲା। ବର୍ତ୍ତମାନ ଆକୁ ଆମେ କଟ୍ କରିବା। ପ୍ରଥମେ ଆମର ଗୋଟେ ଲେୟାର ଅଛି, ଦେଖିପାରୁଥିବେ। ତାପରେ ଆମର ଆଉ ଗୋଟେ ଲେୟାର ରହିବ। ଦେଖନ୍ତୁ, ଏଇଟା ଆମର ଦୁଇଟା ଲେୟାର ଆମର ହେଇଗଲା। ଏଇଟା ଖୋଲିକି ଦେଖନ୍ତୁ, ଗୋଟେ ଲେୟାର ଉପରେ ଆଉ ଗୋଟେ ଲେୟାର, ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଗୋଟେ ସ୍ଲିଭ୍ସ ଆମେ ଏମିତି ରଖିବା ସାଇଜ୍ କରିକି। ଏଇ ଯେଉଁ ଆର୍ମହୋଲ୍ ଅଛି, ଆପଣମାନେ ଦେଖିପାରୁଛନ୍ତି, ଏଇ ଆର୍ମହୋଲ୍କୁ ଯାଉକୁ ଆମେ ଦୁଇଟା କପଡ଼ାକୁ ମିଶାଇକି ପ୍ରଥମେ ୟାକୁ ଆମେ ସିଲେଇ କରିଦେବା। କରିସାରିଲା ପରେ ଆଉ ଯେଉଁ ସାଇଡ଼୍ ଯେଉଁ ରହିଲା, ଏଇ ଯେଉଁ ସାଇଡ଼୍କୁ ଆକୁ ଆମେ ପିକୋ କରିଦେବା। ଏ ପିକୋ କରିଦେଲେ ଆର ଯେଉଁ ଡିଜାଇନ୍ ହେଇଛି, ଆର ଡିଜାଇନଟା ବହୁତ ସୁନ୍ଦର ଦେଖାଯିବ। ସେଥିପାଇଁ ୟାକୁ ପିକୋ କରିବା। ଆପଣମାନେ ଯଦି ଚାହିଁବେ, ଆକୁ ମୋଡ଼ିକି ସିଲେଇ କରିବା ପାଇଁ ବି କରିପାରିବେ, କିନ୍ତୁ ଜିଗଜାଗ୍ କଲେ ଆର ସ୍ଲିଭ୍ସର ଡିଜାଇନର ଲୁକ୍ସଟା ଭଲ ଆସେ। ସେଥିପାଇଁ ଆକୁ ଜିଗଜାଗ୍ କରିବାଟା ଠିକ୍ ହେବ, ମାନେ ଯେଉଁଟା ପିକୋ କହନ୍ତି ସେଇଟା। ଦେଖନ୍ତୁ, ପ୍ରଥମେ ଆମେ କ'ଣ କରିବା ନା, ଆକୁ ଆମେ ଚପେଇ ଦେବା। ଚପେଇ ସାରିଲା ପରେ ଆକୁ ଆମେ ପିକୋ କରିବା।
ବର୍ତ୍ତମାନ ଆମେ ପିକୋ କରିବା। ପିକୋ କରିବା ପାଇଁ ହେଲେ ଆମକୁ ମେସିନ୍ର ସେଟିଂ ଚେଞ୍ଜ କରିବା ପାଇଁ ପଡ଼ିବ। ସିଲେକ୍ଟରକୁ ସିରେ ରଖି ଲେନ୍ଥ 2-3 ଭିତରେ ରଖିବା। ତାପରେ ଆମେ ପିକୋ ଷ୍ଟାର୍ଟ କରିବା। ଦେଖନ୍ତୁ, ଏମିତି ପିକୋ କରିଦେଲା ପରେ ଆର ଡିଜାଇନ୍ ଆମର ଏଇ ଯେଉଁ ବଟରଫ୍ଲାଏ ସ୍ଲିଭ୍ସ ହେବ, ଆର ଡିଜାଇନଟା ବହୁତ ସୁନ୍ଦର ଦେଖାଯିବ। କାହିଁକିନା ପିକୋଟା ହେଇସାରିଲା ପରେ ଏଇଟା ପୁରା ଯେମିତି ମାନେ ବଟରଫ୍ଲାଏ ସ୍ଲିଭ୍ସଟାର ଲୁକ୍ ଗୋଟେ ଅଲଗା ପ୍ରକାର ଆସିଯିବ। ଦେଖନ୍ତୁ, ଏଇଠି ମୁଁ ପିକୋ କରିଦେଇଛି। ତାପରେ ଆଉ ଗୋଟେ ଲେୟାର ଯେଉଁ ଥିଲା, ସେଇଟା ଛୋଟ ଲେୟାରଟା, ସେଇଟା ବି ପିକୋ କରିଦେଇଛି। ଦୁଇଟା ପିକୋ ହେଇସାରିଲା ପରେ ଏମିତି ସିଧା ପଟରେ ସିଧା ପଟ ଦୁଇଟାଙ୍କୁ ଏମିତି ସାଇଜ୍ କରିକି ରଖିବେ। ଉପର ମୁହାଁ କରିକି ରଖି ସାରିଲା ପରେ ପିନ୍ ଅପ୍ କରିଦେବା, କାହିଁକିନା ଏଇଟା ଆର୍ମହୋଲ୍ ସାଇଡ଼୍ଟା ଅଛି, ସେଥିପାଇଁ ଆକୁ ଆମେ ସିଲେଇ କରିବା। ପ୍ରଥମେ ପିନ୍ ଅପ୍ କରିଦେବା, ତାପରେ ସିଲେଇ କରିବା। ଯଦି ପିନ୍ ଅପ୍ ନ କରୁଛନ୍ତି, ତାହେଲେ ଖସିଯିବ କପଡ଼ା। ସେଥିପାଇଁ ପ୍ରଥମେ ଏମିତି ଖସଡ଼ା କପଡ଼ା ଯେମିତି ଅଛି, ସେଥିପାଇଁ ଆକୁ ଆମେ ସିଲେଇ କରିବା। ଦେଖନ୍ତୁ, ଖାଲି କର କର ଦୁଇଟାଙ୍କକୁ ଏମିତି ସିଲେଇ କରିଦେଲା ପରେ ଆମକୁ କାନ୍ଧ ଲଗାଇବାରେ କିଛି ଅସୁବିଧା ହେବନି। ସେଥିପାଇଁ ଆମକୁ ସିଲେଇ କରିବାକୁ ପଡ଼ିବ ଏଠି। ଦେଖନ୍ତୁ, ବର୍ତ୍ତମାନ ଏଠି ସିଲେଇ ହେଇକି ରେଡ଼ି ହେଇଯାଇଛି। ଦେଖିପାରୁଥିବେ, ଏଠି ପିକୋ ହେଇସାରିଲା ପରେ କେମିତି ଦେଖାଯାଉଛି, କେତେ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ଏମିତି ଦୁଇଟାଙ୍କ ସ୍ଲିଭ୍ସ ମୁଁ ଏମିତି ରେଡ଼ି କରିଦେଇଛି। ସ୍ଲିଭ୍ସ ରେଡ଼ି ହେଇସାରିଲା ପରେ ବର୍ତ୍ତମାନ ଆମେ ୟାକୁ ବ୍ଲାଉଜ୍ରେ ଲଗେଇବା। ଦେଖନ୍ତୁ, ବ୍ଲାଉଜ୍ର କାନ୍ଧ ଜଏନ୍ ହେଇସାରିଲା ପରେ, ଦେଖନ୍ତୁ, ବ୍ଲାଉଜ୍ର କାନ୍ଧ ଜଏନ୍ ମାନେ ଯେଉଁଠି ଲଗାଏ ସେଇଠି ଆମେ ରଖି ଲଗେଇବା ଏଇଟାକୁ। ବର୍ତ୍ତମାନ ଆମେ ସ୍ଲିଭ୍ସର ମଝି ବାହାର କରିଦେବା। ମଝି ବାହାର କରିସାରିଲା ପରେ କାନ୍ଧର ମଝିକୁ ଏମିତି ରଖିବା। ରଖି ସାରିଲା ପରେ ଗୋଟାଏ ସାଇଡ଼୍ ପ୍ରଥମେ ଆମେ ସିଲେଇ କରିବା, କାହିଁକିନା ଏ ସ୍ଲିଭ୍ସଟା ଟିକେ ଖସି ଯାଇପାରେ। ସେଥିପାଇଁ ଆପଣମାନେ ମଝିରୁ ସିଲେଇ କରିବା ଷ୍ଟାର୍ଟ କରିବେ। ଦେଖନ୍ତୁ, ଗୋଟେ ସାଇଡ଼୍ ମୁଁ ଏମିତି ସିଲେଇ କରି ନେଇ ଆସିଲି ପର୍ଯ୍ୟନ୍ତ। ତାପରେ ପୁଣି ମଝିରୁ ଆରପଟ ସାଇଡ଼୍ ଯେଉଁଟା ରହିବ, ସେଇଟା ଏମିତି ସିଲେଇ କରିଦେବା। ଆପଣମାନେ ଯଦି ଚାହୁଁଛନ୍ତି ଏମିତି କାନ୍ଧରୁ ମାପିକି ନେଇକି ତାପରେ ଲାଷ୍ଟରୁ ପଏଣ୍ଟରୁ ଆପଣ ସିଲେଇ କରିବା ପାଇଁ ଚାହୁଁଛନ୍ତି, ତାହେଲେ କରିପାରିବେ। ଯେମିତି କରିଲେ ଚଳିବ। ମୁଁ କିନ୍ତୁ ଏଇ ପ୍ରୋସେସ୍ରେ କଲେ ଯେଉଁଟାକି ଇଜି ଲାଗେ ଏମିତି ସ୍ଲିଭ୍ସ ଆଟାଚ୍ କରିବା ପାଇଁ। କେବଳ ଏଇ ଖସଡ଼ା କପଡ଼ା ଯେଉଁଟା ଅଛି, ଏମିତି ସ୍ଲିଭ୍ସ ଆଟାଚ୍ କଲେ ଭଲ, ମାନେ ଠିକ୍ସେ ହେଇଯିବ। ଦେଖନ୍ତୁ, ସ୍ଲିଭ୍ସ ଆଟାଚ୍ ହେଇଗଲା। ଦେଖନ୍ତୁ, ବ୍ଲାଉଜ୍ରେ ଲାଗି ସାରିଲା ପରେ କେତେ ଥାକ ଥାକ ହେଇକି ପୁରା ସ୍ଲିଭ୍ସଟା ରହୁଛି। ଆପଣମାନେ ଏଇଠି ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି। ଆପଣମାନଙ୍କୁ ଯଦି ଏଇ ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଗୋଟେ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ। ଯଦି ଆଉ କିଛି ସ୍ଲିଭ୍ ଡିଜାଇନ୍ ଶିଖେଇବାର ଅଛି, ତାହେଲେ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ମୁଁ ଆଉ ଗୋଟେ ପୁଣି ନୂଆ ଭିଡ଼ିଓ ନେଇକି ଆସିବି। ସେଥିପର୍ଯ୍ୟନ୍ତ ରହୁଛି। Thank you.